ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ତାମାନେ 22ତମ କିସ୍ତି ଟଙ୍କା ଆପଣମାନେ ସମସ୍ତେ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ସମସ୍ତେ ପାଇବେ। ଗତ ଜାନୁଆରୀ 22 ତାରିଖରେ ଯେଉଁ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀ, ଯେଉଁମାନେ କିଏ 5000, କିଏ 10,000, କିଏ 15,000 ଟଙ୍କା ମଧ୍ୟ ପାଇଛନ୍ତି, ସେମାନେ ବି ପାଇବେ। ଆଉ ବାକି ଯେତିକି ବି ହିତାଧିକାରୀ 1 କୋଟିରୁ ଉର୍ଦ୍ଧ୍ୱ ଅଛନ୍ତି, ସବୁଯାକ ପାଇବେ। କିନ୍ତୁ ଜାଣିକି ରଖନ୍ତୁ, ଏହାରି ଭିତରେ ଏକ ଟ୍ୱିଷ୍ଟ ଅଛି। ବହୁ ହିତାଧିକାରୀମାନେ ଏଥର କଟିପାରନ୍ତି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ବହୁ ମାତ୍ରାରେ ହିତାଧିକାରୀମାନେ ଏଥର କଟିବାକୁ ଯାଉଛନ୍ତି। ଲକ୍ଷାଧିକ ହିତାଧିକାରୀ କଟି ମଧ୍ୟ ପାରନ୍ତି। ତା ସହିତ ଆପଣମାନଙ୍କର ଯେକୌଣସି ବ୍ୟାଙ୍କ ଥିବ, ସ୍ପେଶାଲି SBI ପାଖରୁ ନେଇକି ଆଉ କିଛି ନ୍ୟାସନାଲାଇଜ୍ ବ୍ୟାଙ୍କ ମାନଙ୍କ ତରଫରୁ ଆପଣମାନଙ୍କୁ ଏମିତି ମେସେଜ୍ ମଧ୍ୟ ଆସୁଥିବ କି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବା ପାଇଁ ହେଲେ ଡିଜିଟାଲି ଆପଣମାନେ CBDC active କରନ୍ତୁ କିମ୍ବା CBDC ପଞ୍ଜୀକୃତ ହୁଅନ୍ତୁ। CBDC କ'ଣ, ଆପଣମାନଙ୍କୁ କରିବା ପାଇଁ ପଡ଼ିବ କି ନାହିଁ, କାହିଁକି ଆପଣମାନଙ୍କ ମୋବାଇଲକୁ ବ୍ୟାଙ୍କମାନଙ୍କରୁ ମେସେଜ୍ ଆସୁଛି, ଏଇଆ କରିବା ଦ୍ୱାରା ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ନା ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆଉ ଯିବ ନାହିଁ, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, CBDC କରିବେ କି ନାହିଁ, ଯଦି କରିବେ କେମିତି କରିବେ, ଯଦି ନ କରିବେ ତାହେଲେ କ'ଣ ହେବ, ଆପଣମାନେ ସମସ୍ତେ ସୁରୁଖୁରୁରେ କୋଟିଏରୁ ଉର୍ଦ୍ଧ୍ୱ ଯାକ ହିତାଧିକାରୀ, ସବୁ ଯାକ ହିତାଧିକାରୀ କେମିତି ପଇସା ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି, ତାମାନେ ଚତୁର୍ଥ କିସ୍ତି ଟଙ୍କାକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାର୍ଚ୍ଚ 8 ତାରିଖରେ ଆପଣମାନେ ସମସ୍ତେ ଦିନ 2ଟା ସୁଦ୍ଧା ପଇସା ଆପଣମାନଙ୍କ ଆକାଉଣ୍ଟରେ ପାଇଯିବେ। ଠିକ୍ ଅଛି, ଡାଇରେକ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଆପଣମାନେ ସମସ୍ତେ ପଇସା ପାଇଯିବେ। ଆଉ କିଛି କିଛି ହିତାଧିକାରୀମାନେ ଯଦି ପାଇନଥିବେ, ତାହେଲେ ହୁଏତ ମ୍ୟାକ୍ସିମମ୍ ସେଇଦିନ ସନ୍ଧ୍ୟା ସୁଦ୍ଧା, ତାହେଲେ maximum rarest of the rare କେସ୍ରେ କାଁ ଭାଁ କିଛି ହିତାଧିକାରୀ ତା ପରଦିନ ପାଇପାରନ୍ତି। କିନ୍ତୁ ତା ପରଦିନ ପର୍ଯ୍ୟନ୍ତ ରହିବ ନାହିଁ। ସେଇ ସେମ୍ ଡେରେ ସବୁଯାକ ହିତାଧିକାରୀ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇଯିବେ। ଠିକ୍ ଅଛି। ଆଚ୍ଛା, ଏଇଠି କଥା ରହିଲେ କି ଏଥର ବହୁ ହିତାଧିକାରୀମାନେ ପଇସା ପାଇ ନପାରନ୍ତି। ଠିକ୍ ଅଛି, ନେକ୍ସଟ ଇନଷ୍ଟଲମେଣ୍ଟ ପାଇ ନପାରନ୍ତି। କାହିଁକି ପାଇ ନପାରନ୍ତି ନା, ଜାଣିକି ରଖନ୍ତୁ। ପ୍ରଥମେ ଜାଣିବା ତ CBDC କ'ଣ, ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି କ'ଣ, ଏହାକୁ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ କି ନାହିଁ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆପଣମାନଙ୍କୁ ମଧ୍ୟରୁ କେଉଁମାନେ ଏଥର ନିଶ୍ଚିତ କଟିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଅଗଷ୍ଟ 9 ତାରିଖରେ ଯେବେ ଆପଣମାନେ ତୃତୀୟ କିସ୍ତି ଟଙ୍କା ପାଇଥିଲେ, ସେବେ ପାଖରୁ ନେଇକି ମାର୍ଚ୍ଚ 8 ତାରିଖ ମଧ୍ୟରେ, ଠିକ୍ ଅଛି, ଏଇ ପାଖାପାଖି 8-10 ମାସ ମଧ୍ୟରେ ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଥିବେ ଅଗଷ୍ଟ 9ରେ, କିନ୍ତୁ ତାପରେ ପରେ ସରକାରୀ ଚାକିରି ପାଇଯାଇଥିବେ, ସେମାନେ କଟିଯିବେ। ତା ସହିତ ଯେଉଁମାନେ ଟ୍ୟାକ୍ସ ପେ ହେଇଯାଇଥିବେ, ମାନେ ସେମାନଙ୍କର ଇନକମ୍ ବୃଦ୍ଧି ପାଇସାରିଥିବ, ଟ୍ୟାକ୍ସ ପେ ହେଇଯାଇଥିବେ, ସେମାନେ ମଧ୍ୟ କଟିଯିବେ। ତା ସହିତ ଯେଉଁମାନେ ଆପଣଙ୍କର ଅଧିକ ଧାନ ଦେଇଥିବେ, 150 କୁଇଣ୍ଟାଲ ପାଖାପାଖି ଯେଉଁ କୁପନ୍ ଆସିଥିବ କିମ୍ବା ତାପରେ ମଧ୍ୟ କୁପନ୍ ଆସିଥିବ, ତାମାନେ ସରକାରଙ୍କ ପାଖରେ ରିପୋର୍ଟ ଅଛି ଆପଣମାନେ ଅଧିକ ଧନୀ ବା ଅଧିକ ଚାଷ ଜମି ଆପଣମାନଙ୍କ ପାଖରେ ଅଛି, 5 ଏକରରୁ ଉର୍ଦ୍ଧ୍ୱ ଜମି ଆପଣମାନଙ୍କ ପାଖରେ ଅଛି। ତ ଏଇ ଯେଉଁ MSP ପାଇଁ ଯେଉଁ ଦିଆଯାଉଛି, ଆମର ସୋସାଇଟିରେ ଧାନ ଦିଆଯାଉଛି କିମ୍ବା ମଣ୍ଡିରେ ଧାନ ଦିଆଯାଉଛି, ସେଇଠୁ ମଧ୍ୟ ଡାଟା କଲେକ୍ସନ୍ ହେଇଯିବ ଖାଦ୍ୟ ଯୋଗାଣ ବିଭାଗ ତରଫରୁ। ତ ଏଇ ମାଧ୍ୟମରେ ବହୁ ହିତାଧିକାରୀମାନେ ମଧ୍ୟ କଟିଯିବେ। ଠିକ୍ ଅଛି। ତା ସହିତ ଯେଉଁମାନେ ନିଜ ନାଁରେ ଏହାରି ମଧ୍ୟରେ ଚାରିଚକିଆ ଯାନ ଯଦି କିଣି ଦେଇଥିବେ, ସିଏ ନିଜ ହିତାଧିକାରୀ ହୁଅନ୍ତୁ କିମ୍ବା ହିତାଧିକାରୀଙ୍କ ସ୍ୱାମୀ ହୁଅନ୍ତୁ, ଯଦି କିଣି ଦେଇଥିବେ, ତାହେଲେ ହୁଏତ ଆପଣମାନେ ଆଉ, ହୁଏତ କ'ଣ, ଆପଣମାନେ ଆଉ ପଇସା ପାଇବେ ନାହିଁ। ଠିକ୍ ଅଛି, ସିଧା ସିଧି ଆପଣମାନେ ଅଯୋଗ୍ୟ ସାବ୍ୟସ୍ତ ହେଇଯିବେ। ଆପଣମାନେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନେ ଆଉ ପାଇବେ ନାହିଁ। ଠିକ୍ ଅଛି। ଏହା ବାଦ ଜାଣିକି ରଖନ୍ତୁ, ଇଏ ତ ସବୁ ସିଧାସଳଖ କ୍ରାଇଟେରିଆ ଗଲା। ଇନଡାଇରେକ୍ଟ କ୍ରାଇଟେରିଆ ମଧ୍ୟ କିଛି ଅଛି। ଇନଡାଇରେକ୍ଟ କ୍ରାଇଟେରିଆ ମାନେ କ'ଣ? ବହୁ ହିତାଧିକାରୀ ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି, ବେସରକାରୀ ଚାକିରି କରିଛନ୍ତି ବା ପ୍ରାଇଭେଟ୍ ଜବ୍ କରନ୍ତି, ଦରମା ତାଙ୍କର 50,000, 60,000, 80,000, 90,000, 1 ଲକ୍ଷ ଉର୍ଦ୍ଧ୍ୱରେ ହେଲେ ସିନା ସେମାନେ ଆପଣଙ୍କର ଦେବେ କ'ଣ ନା ଟ୍ୟାକ୍ସ ଦେବେ, କିମ୍ବା 70-80 ହଜାର ଯେଉଁମାନେ ଦରମା ପାଉଥିବେ, ସେମାନେ ହୁଏତ ପାଇ ନପାରନ୍ତି।
ଆଉ ସୁଭଦ୍ରା ଟଙ୍କା ପାଇ ନପାରନ୍ତି। କିମ୍ବା ବଡ଼ ବ୍ୟବସାୟୀ ଯେଉଁମାନେ ଥିବ, ସରକାରୀ ଚାକିରି କରିନଥିବେ, ଚାରିଚକିଆ ଯାନ ନଥିବ, ଟ୍ୟାକ୍ସ ପାଇନଥିବେ, କିନ୍ତୁ ବ୍ୟବସାୟୀରେ ଭଲ ଲାଭ ହେଉଥିବ, 50, 60, 70, 80 ହଜାର ମାସକୁ ଇନକମ୍ ଥିବେ, ତ ସେମାନେ ବି ମଧ୍ୟ ପାଇନପାରନ୍ତି। କାହିଁକି ନା ସେମାନେ ସବୁ ଏବେ ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କ ଡାଟା ମଧ୍ୟ ପହଞ୍ଚିଯିବ। କାରଣ ସରକାର କ'ଣ କରୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ଯୋଜନାରେ, ସରକାରୀ ଯୋଜନାରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକି ମଧ୍ୟ ସାମିଲ କରାଯାଇଛି। ଯେମିତି ଆପଣ ସମସ୍ତେ ଜାଣନ୍ତି, ପିଏମ୍ ଆବାସ ଯୋଜନାରେ ଏଆଇକୁ ସାମିଲ କରିଦିଆଯାଇଛି। ଆପଣଙ୍କର ପିଏମ୍ କିଷାନ ଯୋଜନାରେ ହେଉ କିମ୍ବା ରାସନ କାର୍ଡ଼ରେ ମଧ୍ୟ ଏଆଇକୁ ଧୀରେ ଧୀରେ ସାମିଲ କରାଗଲାଣି। ଏଆଇକୁ ସାମିଲ କରାଯିବାର ମାନେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯିବାର ମାନେ ଆପଣମାନଙ୍କର ସବୁ ଡାଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଇଦେବ। କ'ଣ ଦେଇଦେବ ନା ଆପଣ ଧନୀ କି ଗରିବ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଇଦେବ କି ଆପଣମାନେ ଧନୀ କି ଗରିବ। କାରଣ ଆପଣଙ୍କ ବ୍ୟାଙ୍କରେ କେତେ ଟ୍ରାଞ୍ଜାକ୍ସନ୍ ହେଉଛି, ପର୍ ମନ୍ଥ ପର୍ଟିକୁଲାର ଗୋଟିଏ ଟାଇମ୍ରେ କେତେ ଟଙ୍କା ଲେଖେ ଅପଲୋଡ଼ ହେଉଛି। କାରଣ ଯଦି ଆପଣମାନେ ବେସରକାରୀ ପ୍ରାଇଭେଟ୍ ଚାକିରି ବି କରିଥିବେ, 70-80 ହଜାର ଟଙ୍କା ଦରମା ପାଉଥିବେ, ତାହେଲେ ସାଲାରୀ ଆକାଉଣ୍ଟରେ ଆପଣମାନଙ୍କ ପାଖକୁ ତ ପ୍ରତି ମାସ ଦରମା ଆସୁଥିବ। ସେଇ ବେସିସ୍ରେ ଆପଣମାନେ କଟିଯାଇପାରନ୍ତି। ମାନେ 70-80 ହଜାର ଟଙ୍କା ଯେଉଁ ଉର୍ଦ୍ଧ୍ୱ ଯଦି ଦରମା ପାଉଥିବେ, ଆପଣମାନେ କଟିଯାଇପାରନ୍ତି। ଠିକ୍ ଅଛି। ତା ସହିତ ଏଆଇ ଧରିପାରିବ କାହା ନାଁରେ କେତେ ଜମି ଅଛି କିମ୍ବା ଇନକମ୍ ସୋର୍ସ କେତେ ଅଧିକ ଅଛି, ତ ସେଇ ଅନୁସାରେ କଟିପାରନ୍ତି। ଯେଉଁମାନେ ସିଏସ୍ସି ସେଣ୍ଟର ବା କମନ୍ ସର୍ଭିସ୍ ସେଣ୍ଟର କରିଛନ୍ତି, ସେମାନଙ୍କୁ ମଧ୍ୟ କଟିଯାଇପାରନ୍ତି। କାରଣ ଆପଣମାନଙ୍କୁ ଦେଇଥିଲି, ବିଭିନ୍ନ ଡାଟା ଦେଇଥିଲି ପୂର୍ବ ଭିଡ଼ିଓରେ, କାହିଁକି ସିଏସ୍ସି ସେଣ୍ଟର ମାନେ କଟିପାରନ୍ତି। ତାଙ୍କ ସହିତ ଲୋନ୍କୁ ନେଇକି କାହାର ଅଧିକ ଲୋନ୍ ଥିବ କିମ୍ବା ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବ ବ୍ୟାଙ୍କରେ, ସେମାନେ ମଧ୍ୟ କଟିପାରନ୍ତି। ଏମିତି ବିଭିନ୍ନ କାଟାଗୋରୀରେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ଏଇମାନେ ସବୁ କଟିଯିବେ। ଠିକ୍ ଅଛି। ତାଙ୍କ ସହିତ ମାନେ କଟିଯିବେ କନଫର୍ମେସନ୍ ନୁହେଁ, କଟିପାରନ୍ତି, ଯାହା କିଛି ଆନାଲିସିସ୍ କରାଯାଉଛି। କାରଣ ବର୍ତ୍ତମାନ ସରକାର କହୁଛନ୍ତି କି ସରକାରୀ ଚାକିରି କରିଥିବା ଛଡ଼ା ବଡ଼ ଧନୀ ବି ଯିଏ ଅଛନ୍ତି, ସେମାନେ ମଧ୍ୟ ସବୁଯାକ ଯେଉଁ ଆମର ସରକାରୀ ଯୋଜନାରୁ ବାଦ ପଡ଼ିବେ। କେବଳ ସୁଭଦ୍ରା ଯୋଜନା କୁହାଯାଉନି, ପିଏମ୍ ଆବାସକୁରେ ସେଇଥିପାଇଁ ଏଆଇକୁ ଲଗାଯାଇଛି। ରାସନ କାର୍ଡ଼ ପାଖରୁ ନେଇକି ବାକି ସବୁଯାକ ସରକାରୀ ସ୍କିମ୍ରେ ଏହାକୁ ସବୁ ଲାଗୁ କରାଯାଉଛି। କାରଣ ବହୁ ଗରିବ ଲୋକ ଯୋଗ୍ୟ ହିତାଧିକାରୀ ସ୍କିମ୍ରୁ ବଞ୍ଚିତ ରହୁଛି, କିନ୍ତୁ ଧନୀ ଲୋକ ମଧ୍ୟ ପାଇଯାଉଛି। ସେ ପିଏମ୍ ଆବାସ ହେଉ କିମ୍ବା ଆପଣଙ୍କର ସିଏ ରାସନ କାର୍ଡ଼ରେ ରାସନ ଚାଉଳ ହେଉ କିମ୍ବା ସୁଭଦ୍ରା ଯୋଜନା ଟଙ୍କା ହେଉ। ଠିକ୍ ଅଛି। ତ ଏମିତି ପାଇପାରନ୍ତି। ତା ବାଦେ ରହିଲା କ'ଣ ନା ଆପଣଙ୍କର କୁହାଯାଉନି କି ଏଇମାନେ ସମସ୍ତେ କଟିଯିବେ, କଟିଯାଇପାରନ୍ତି। ତା ସହିତ ଆପଣମାନେ ଜାଣିକି ରଖନ୍ତୁ, ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ସେମାନେ ସମସ୍ତେ ବାଦ ପଡ଼ିଯିବେ। ସେମାନେ ସିଧା ସିଧି ମଧୁବାବୁ ପେନ୍ସନ୍ ଯୋଜନା ସହିତ ଜଡ଼ିତ ହୋଇଯିବେ କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ ଯୋଜନାରେ ଯୋଡ଼ି ହୋଇଯିବେ। ଯେଉଁମାନଙ୍କର ବର୍ତ୍ତମାନ ବଡ଼ ଖୁସି ଖବର ଆସୁଛି, ଏଇ ବଜେଟ୍ରେ ଆପ୍ରୁଭାଲ୍ ହେଇଯିବ, ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ମାସିକ ହେଇଯିବ। ତାମାନେ ବର୍ଷକୁ 36,000 ପାଇଯିବେ। ଠିକ୍ ଅଛି। ଯେଉଁମାନେ 10,000 ପାଉଥିଲେ ବର୍ଷକୁ ଦୁଇଟି କିସ୍ତିରେ, ସେ ସିଧାସଳଖ 36,000 ପାଇଯିବେ 80 ବର୍ଷ ପର୍ଯ୍ୟନ୍ତ। 80 ବର୍ଷ ପରେ ସେମାନଙ୍କର ପୁଣି 3500 ଟଙ୍କା ବର୍ଷକୁ, ଆପଣଙ୍କର ପାଖାପାଖି ଆହୁରି 6000 ଟଙ୍କା ବଢ଼ିଯିବ, ବର୍ଷକୁ 42,000 ଟଙ୍କା ମଧ୍ୟ ସେମାନେ ପାଇଯିବେ। ଠିକ୍ ଅଛି। ଆଚ୍ଛା, ତ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ବାକି ରହିଲେ ସ୍କଲାରସିପ୍ ଯେଉଁମାନେ ପାଉଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଏବେ ଜାଣିବା କି ସିବିଡିସିକୁ ନେଇକି କ'ଣ ଅପଡ଼େଟ୍ ଅଛି। ସିବିଡିସି ବିଷୟରେ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଡିଟେଲ୍ସ ବ୍ରିଫ୍ରେ ଜଣାଇ ସାରିଛି। ଯେହେତୁ ପୂର୍ବରୁ ସିବିଡିସି କଥା କହିଥିଲି, ଆପଣମାନଙ୍କୁ ଜଣାଇ ଦେଉଛି। ଭିଡ଼ିଓ ଲମ୍ବା ହେଇଯାଇପାରେ, ସର୍ଟଲି ଜଣାଇ ଦେଉଛି। ସିବିଡିସି ହେଉଛି central bank digital currency. CBDC account ଯଦି ଆପଣମାନେ ଆକ୍ଟିଭ୍ କରୁଛନ୍ତି କିମ୍ବା ସିବିଡିସିକୁ ଯଦି ଆପଣଙ୍କ ଆକାଉଣ୍ଟରେ ଆକ୍ଟିଭ୍ କରୁଛନ୍ତି, ତାହେଲେ ସୁଭଦ୍ରା ଟଙ୍କା ଡିଜିଟାଲି ଆପଣମାନଙ୍କ ଆକାଉଣ୍ଟକୁ ପଶିଯିବ। ଆପଣମାନେ ତାକୁ ଆଉ ଏନକ୍ୟାସ୍ କରିପାରିବେ ନାହିଁ, ଫିଜିକାଲି ଧରିପାରିବେ ନାହିଁ। ଯାହା କିଛି ଆପଣମାନେ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରିବେ। ଆପଣ ଏଟିଏମ୍ରୁ ପଇସା ଉଠାଇ ପାରିବେ ନାହିଁ, ସେ 5000 ଟଙ୍କା ଉଠାଇ ପାରିବେ ନାହିଁ, କିମ୍ବା ଆପଣମାନେ ବ୍ୟାଙ୍କ ଖାତାରେ ମଧ୍ୟ ଏନକ୍ୟାସ୍ କ୍ୟାସ୍ 5000 ଟଙ୍କା ଆପଣମାନେ ଫିଜିକାଲି ଧରିପାରିବେ ନାହିଁ। ଯାହା ଆପଣଙ୍କର ଡିଜିଟାଲି ଆସିବ। ଆପଣ ଇ ପେ ରୁପି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ସେଇ ଆପ୍ଲିକେସନରେ ଆପଣ ଯାହା କିଣାବିକା କରିବେ, ସେଇ ଅନଲାଇନ୍ ଥ୍ରୁରେ ଆପଣମାନେ କିଣାବିକା କରିବେ। ଯେଉଁମାନଙ୍କର ଇ ରୁପି ଆପ୍ଲିକେସନ୍ ଥିବ, ସେଇମାନଙ୍କ ସହିତ ହିଁ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହାକି ଏକ ଅସୁବିଧା ସୃଷ୍ଟି କରିପାରେ। ବହୁ ହିତାଧିକାରୀମାନଙ୍କର ତାର ୟୁଜ୍ ଜାଣି ନ ପାରନ୍ତି କିମ୍ବା ଇ ରୁପି ସବୁଆଡ଼େ ପ୍ରଚଳିତ ମଧ୍ୟ ହେଇନାହିଁ, ତ ହଇରାଣରେ ପଡ଼ିପାରନ୍ତି। ଆପଣମାନଙ୍କୁ ବ୍ୟାଙ୍କ ଏଇଆ କହୁଛି, ସୁଭଦ୍ରା ଗାଇଡ଼ଲାଇନରେ କିଛି ବି ନାହିଁ, ସିବିଡିସି ଆପଣଙ୍କୁ କରିବା କିଛି ବି ଆବଶ୍ୟକ ନାହିଁ। ଏଜ୍ ୟୁଜୁଆଲ୍ ଯେମିତି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। କାହାକୁ ସିବିଡିସି କରିବା ଆବଶ୍ୟକ ନାହିଁ। ଯଦି ସିବିଡିସି ମ୍ୟାଣ୍ଡେଟରୀ ହୋଇଯାଏ, ବାଧ୍ୟତାମୂଳକ ହୋଇଯାଏ, ତାହେଲେ ସେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ସୁଭଦ୍ରା ମନ୍ତ୍ରାଳୟ ତରଫରୁ ସେମିତି କିଛି ଖବର ଆସେ କି ସୁଭଦ୍ରା ଟଙ୍କା ପାଇବା ପାଇଁ ହେଲେ ସିବିଡିସି କରିବା ପାଇଁ ହେବ, ତ ସୁଭଦ୍ରା ଯୋଜନା ତରଫରୁ ଯେହେତୁ କିଛି ଗାଇଡ଼ଲାଇନ୍ ଆସିନାହିଁ, ବ୍ୟାଙ୍କ ବାଲା ଆପଣଙ୍କୁ ମେସେଜ୍ କଲେ ମଧ୍ୟ, ଆପଣଙ୍କୁ କହିଲେ ମଧ୍ୟ, ସିବିଡିସି ଯଦି ଆପଣମାନେ କୁହାଯାଉନି କି କରନ୍ତୁନି, ଯଦି ଆପଣମାନେ କରିକି ସମ୍ଭାଳି ପାରିବେ, ଡିଜିଟାଲି ଆପଣମାନେ ପଇସା ରଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ କରନ୍ତୁ। ଯେଉଁମାନେ ଏହାର ୟୁଜ୍ ଜାଣିନଥିବେ, ଦୟାକରି ସେମାନେ କରନ୍ତୁ ନାହିଁ। କାହିଁକି ନା ସୁଭଦ୍ରା ଟଙ୍କା ସହିତ ସିବିଡିସିର କୌଣସି ବି କିଛି ସାମଞ୍ଜସ୍ୟ ନାହିଁ। ସୁଭଦ୍ରା ଟଙ୍କା ଯେମିତି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା, ସେମିତି ସୁରୁଖୁରୁରେ ଆପଣମାନଙ୍କ ଆକାଉଣ୍ଟକୁ ସେଇ ମାର୍ଚ୍ଚ 8 ତାରିଖରେ ପଳେଇ ଆସିବ।
ଆପଣଙ୍କର ଯେମିତି କହିଲି, ସେଇଦିନ ସୁଦ୍ଧା ଆପଣମାନେ ସମସ୍ତେ ପଇସା ପାଇଯିବେ। ଆପଣମାନଙ୍କର ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।